ଭୁବନେଶ୍ୱରରୁ ଦିଲ୍ଲୀ ପୋଲିସ ଦ୍ୱାରା ଆତଙ୍କୀ ଲିଙ୍କରେ ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନଙ୍କ ଘରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଇମ୍ରାନଙ୍କ ଘରେ ରେଡ୍ ହୋଇଛି। ଘରର ବିଭିନ୍ନ ସ୍ଥାନରେ ଛାନଭିନ କରାଯାଇଛି। ଇମ୍ରାନର ସାଙ୍ଗକୁ ମଧ୍ୟ ଜେରା କରାଯାଉଛି। ଅଧିକରୁ ଅଧିକ ଯାଞ୍ଚ କରାଯାଉଛି। ତେଣୁ ଇମ୍ରାନର ଘରେ ରେଡ୍ ହୋଇଥିବା ସମେତ ଯେତେବେଳେ ଦିଲ୍ଲୀ ପୋଲିସ ଦ୍ୱାରା ଆତଙ୍କୀ ଲିଙ୍କରେ ଗିରଫ ହୋଇଛି, ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ମଧ୍ୟ ଏହାକୁ ନେଇକି ତନାଘନା ଜାରି ରଖିଛି। ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଇମ୍ରାନଙ୍କ ଘରେ ରେଡ୍ କରାଯାଉଛି ଆଉ ଘରର ବିଭିନ୍ନ ସ୍ଥାନରେ ଛାନଭିନ ମଧ୍ୟ ଜାରି ରହିଛି। ଇମ୍ରାନଙ୍କ ସାଙ୍ଗଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କୁ ମଧ୍ୟ ଜେରା କରାଯାଉଥିବା ନେଇ ସୂଚନା ରହୁଛି।
ଶେଖ ଇମ୍ରାନ ଗିରଫ ହେବା ପରେ ଏବେ ନୋଡାଲ ଏଜେନ୍ସି ଭାବରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଇନକ୍ୱାରି କରୁଛି ଏବଂ ଶେଖ ଇମ୍ରାନ ରହୁଥିବା ୟୁନିଟ୍ 6 ଅଞ୍ଚଳ ଯେଉଁ ସରକାରୀ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ଏସଟିଏଫ୍ର ଗୋଟିଏ ଟିମ୍ ଆସିଥିଲା। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏସଟିଏଫ୍ର ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଟିମ୍ ଆସି ଏବେ ସାର୍, କ'ଣ ସାର୍ ଥିଲା ସାର୍, କିଛି ମିଳୁ ସାର୍? ନିଶ୍ଚିତ ଭାବରେ ଏସଟିଏଫ୍ର ଯେଉଁ ଟିମ୍ ଆସିଥିଲା, ଏସଟିଏଫ୍ ଟିମ୍ ଆସିବା ପୂର୍ବରୁ ତାଙ୍କ ପରିବାର ଅର୍ଥାତ୍ ଘର ବନ୍ଦ ରହିଛି। ଯେଉଁ ଘରେ ଶେଖ ଇମ୍ରାନ ଦୀର୍ଘ ବର୍ଷ ଧରି ନିଜ ପରିବାର ସହିତ ରହୁଥିଲେ, ସେଇ ଘରେ ବନ୍ଦ ଥିବାରୁ ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ତା ଘରେ ରେଡ୍ କରିବା ପୂର୍ବରୁ ଫେରିଯାଇଛି। ପୁଣି ଥରେ କୌଣସି ସମୟରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ତା ଘରେ ପହଞ୍ଚିବ ଏବଂ ତାଙ୍କ ଘରେ ଖୋଳତାଡ଼ କରିବ। ପ୍ରକୃତରେ କେବେଠାରୁ ସେ ଏଭଳି ଭାବରେ ଆତଙ୍କୀ ଲିଙ୍କ ରହିଥିଲା ଏବଂ ବିଶେଷ କରି ହନି ଟ୍ରାପ୍ କଥା ସାମ୍ନାକୁ ଆସୁଛି, କେବେଠାରୁ ସେ ହନି ଟ୍ରାପ୍ରେ ଫସିଥିଲା, ହନି ଟ୍ରାପ୍ରେ ଫସିବା ପରେ ସେ କେଉଁମାନଙ୍କୁ ଟ୍ରାକ୍ କରୁଥିଲା, ନିଜର ଗ୍ରୁପରେ ସେ କ'ଣ କରୁଥିଲା ଆଉ ତାଙ୍କୁ କାହିଁକି ହନି ଟ୍ରାପ୍ରେ ଫସାଯାଇଥିଲା, ଏ ତମାମ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏବେ ଖୋଳତାଡ଼ ଆରମ୍ଭ କରୁଛି। ଆମେ ତାଙ୍କ ଘରେ ରହିଛୁ ଏବଂ ଗତକାଲି ଘଟଣା ପରେ ତାଙ୍କ ଘରେ ଏବେ ତାଲା ପଡ଼ିଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ତାଙ୍କ ଘରେ ତାଲା ପଡ଼ିଛି ଏବଂ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଘରକୁ ଆସିବା ପରେ ଏବେ ଏଠୁ ସେମାନେ ନିରାଶ ହୋଇ ଫେରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ପଚରାଉଚରା କରିବ ଏବଂ ବିଶେଷ କରି କେବେଠାରୁ ଏଭଳି ଭାବରେ ଆତଙ୍କୀ ଲିଙ୍କ ଥିଲା ଏବଂ ବିଶେଷ କରି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କେତେ ସତାସତ ରହିଛି ତାକୁ ନେଇ ମଧ୍ୟ ତନାଘନା କରିବ କ୍ରାଇମବ୍ରାଞ୍ଚର ଏସଟିଏଫ୍। ଯଦି କିଛି ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଜାତୀୟ ତଦନ୍ତକାରୀ ସଂସ୍ଥା ଅର୍ଥାତ୍ ଏନ୍ଆଇଏକୁ ମଧ୍ୟ ଏ ବାବଦରେ ଅବଗତ କରିବ ଏସଟିଏଫ୍। ଭୁବନେଶ୍ୱର କ୍ୟାମ୍ପ ପର୍ସନ ଚିତ୍ତରଞ୍ଜନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।